କିସ୍ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଦଶମ ପର୍ଯ୍ୟାୟରେ ପୁସ୍ତକ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକରେ କିସ୍ରେ ପଢୁଥିବା 117 ଜଣ ଛାତ୍ରଛାତ୍ରୀଙ୍କୁ ନୂଆ ବସ୍ଷ୍ଟାଣ୍ଡ ପରିସରରେ ଦଶମ ପର୍ଯ୍ୟାୟରେ ପୁସ୍ତକ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ପ୍ରଥମ ଶ୍ରେଣୀଠାରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଶ୍ନପତ୍ର ବଣ୍ଟନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଗୁଡ଼ାରୀ ବ୍ଲକର ଅଧ୍ୟକ୍ଷା ଶାନ୍ତି ଜାଗରଙ୍ଗଇ, ରାୟଗଡ଼ା ଜିଲ୍ଲା ଅଭିଭାବକ ସଂଘର ଆବାହକ ଘାସିରାମ ସମୁଟିକା ଯୋଗ ଦେଇଥିଲେ। ପିଲାମାନଙ୍କୁ ଆଦର୍ଶ ମଣିଷ ଭାବରେ ଗଢ଼ି ତୋଳିବାକୁ ବୁଝାଇଥିଲେ। କିସ୍ ପକ୍ଷରୁ ପୁସ୍ତକ ଏବଂ ଶୁଖିଲା ଖାଦ୍ୟ ପ୍ରଦାନ କରିଥିବାରୁ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଗୁଡ଼ାରୀ ବ୍ଲକ କିସ୍ କମିଟିର ପବିତ୍ର ଶବର, ସନ୍ତୋଷ ପାଲକା, ଅନୁସୂୟା ଶବର, ନାରାୟଣ ଶବର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଗୁଡ଼ାକ ବନ୍ଦ ହେଇଯାଇଥିଲା। ବନ୍ଦ ହେବା ପରେ ଆମେ ସମସ୍ତେ ଘରକୁ ପଳେଇ ଆସିଥିଲୁ। ତ ଘରକୁ ଆସିକି ଆମର ଗୋଟେ ଚିନ୍ତା ଥିଲା କି ଯେ ଆମ ପଢ଼ାପଢ଼ି କେମିତି କମ୍ପ୍ଲିଟ୍ କରିବୁ। କିନ୍ତୁ ସାର୍ ତା ଭୁଲ ପ୍ରମାଣିତ କଲେ ଅନଲାଇନ୍ ମାଧ୍ୟମରେ ଏବଂ ଏଇ ଶୁଖିଲା ମାସକୁ ମାସ ଖାଦ୍ୟ ଏବଂ ପୁସ୍ତକ ଆଉ ଡ୍ରେସ୍ ଏବଂ ପେନ୍ ପେନସିଲ୍ ସବୁ ଯୋଗାଇ ଦେଉଛନ୍ତି, ଯାହାଫଳରେ ଆମେ ଘରେ ବସିକି ମଧ୍ୟ ତା ପଢ଼ାପଢ଼ି କରିପାରୁଛୁ ଅନଲାଇନ୍ ମାଧ୍ୟମରେ।
ସାମନ୍ତ ସାର୍ ମାତ୍ରକ ଆମକୁ ମାସକୁ ଥରେ ପିଲାମାନଙ୍କୁ ଖାଦ୍ୟ ଦେଇ ଯତ୍ନ କରି ରଖିଛନ୍ତି ବହୁତ ଯେ, ଆଉ ଅନଲାଇନ୍ରେ ପାଠ ଛାଡ଼ୁଛନ୍ତି। ସେହେତୁ ଆମର ଟିକେ ଖୁସି ଭାବରେ ଆନନ୍ଦରେ ରହୁଛୁ ଆଉ ପିଲାମାନଙ୍କୁ ବହୁତ ଟିକେ ଦାୟିତ୍ୱ ନେଇକରି ଘରେ ପଢ଼ାପଢ଼ି କରାଉଛୁ।
ଭୁବନେଶ୍ୱର କିଟ୍ରୁ ଯେଉଁ ସାମାନ ପଠା ହେଇଛି, ଅଚ୍ୟୁତ ସାମନ୍ତରାୟ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜକୁ 10 ଥର ହେଲା ତାଙ୍କେ ଆମର ଯେତିକି ଖାଦ୍ୟ ପିଲାମାନଙ୍କ ପାଇଁ ପଠେଇଛନ୍ତି, ତ ତାଙ୍କୁ ଧନ୍ୟବାଦ ଦେବାର କମ୍ ହେବ। ଆଦିବାସୀ ଅଞ୍ଚଳରେ ଏତେ ସବୁ ଯୋଗାଇବାଟା ବହୁତ କଷ୍ଟକର, କିନ୍ତୁ ସେଇଟା ସାର୍ କରିକି ଦେଖେଇଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ସାର୍ଙ୍କୁ।
ଏଇଟା ହେଉଛି ଆମର ଦଶମ ପର୍ଯ୍ୟାୟ କିସ୍ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପ୍ରୟାସ, ଯାହା ଲକଡାଉନ୍ ସଟଡାଉନ୍ ସମୟରେ ପିଲା ପାଠ ପଢ଼ି ପାରୁନାହାନ୍ତି, ସେମାନେ ଅନଲାଇନ୍ରେ ପଢ଼ୁଛନ୍ତି। ତା ସହିତ ବି ଅଫଲାଇନ୍ରେ ଆମେ ଚେଷ୍ଟା କରୁଛୁ କିସ୍ ଅଭିଭାବକ ସଂଘ ତରଫରୁ ଗାଁ ଗାଁରେ କିଛି ପିଲାଙ୍କୁ ପଢ଼ିବା ପାଇଁ। ଆଉ ଆଜି ଦଶମ ପର୍ଯ୍ୟାୟରେ ଖାଦ୍ୟ ଆସି ପହଞ୍ଚି ଯାଇଛି। ତା ସହିତ କ୍ଲାସ୍ 2 ଟୁ 9 ପର୍ଯ୍ୟନ୍ତ କୋଶ୍ଚିନ୍ ପେପର୍ ଆସି ପହଞ୍ଚି ଯାଇଛି। ତାଙ୍କର ପରୀକ୍ଷା ହେବ ଏ 2 ଦିନ ଭିତରେ। ଆଉ ମାନେ କ୍ଲାସ୍ 1 ଟୁ PG ପର୍ଯ୍ୟନ୍ତ ସମସ୍ତଙ୍କର ଶୁଖିଲା ଖାଦ୍ୟ ଆସି ପହଞ୍ଚି ଯାଇଛି।